ବିଜୟନଗରମ ଓ ଟିଟିଲାଗଡ଼ ମଧ୍ୟରେ ତୃତୀୟ ରେଳ ଲାଇନ୍ ପ୍ରକଳ୍ପ ନିର୍ମାଣ ନିମନ୍ତେ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ବେସରକାରୀ ଜମି ଅଧିଗ୍ରହଣ ଉଦ୍ଦେଶ୍ୟରେ ସାମାଜିକ ପ୍ରଭାବ ଆକଳନ ଅଧ୍ୟୟନ ପ୍ରତି ଜନଶୁଣାଣି ଶିବିର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡ ଓ ସରଗିଗୁଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରଟି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର, ଭୁବନେଶ୍ୱର, ଓଡ଼ିଶା ସୌଜନ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ Gopabandhu Research and Rehabilitation Organisation for Welfare, GRW, Jagatsinghpur, Odisha ଆୟୋଜନ କରିଥିଲା। ରୁପ୍ରା ରୋଡରେ ଜନଶୁଣାଣି ଶିବିରରେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ କେସି ତ୍ରିପାଠୀ, ନର୍ଲା ତହସିଲଦାର ପ୍ରୀତା କୁମାର, ଏକ୍ୟାଡ ଅଫିସର ନିରୋଧ ବେହେରା, ସିନିୟର ଡିଜିଏମ୍ ରେଲୱେ ଗୁରୁନେତ୍ରା ରାଓ, ଅଭିଷେକ କୁମାର, ରମେଶ ମାନା, ସଞ୍ଜୟ ସାମଲ, ସମିତି ସଭ୍ୟ କିଶୋର ଭୋଇ, ଗୋପବନ୍ଧୁ ରିସର୍ଚ୍ଚର ମୁଖ୍ୟ ଅଶୋକ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗୋପବନ୍ଧୁ ରିସର୍ଚ୍ଚ ଆଣ୍ଡ ରିହାବିଲିଟେସନ ଅର୍ଗାନାଇଜେସନ ଏହି ତୃତୀୟ ରେଳ ଲାଇନ୍ ପ୍ରକଳ୍ପରେ ବିସ୍ଥାପିତ ହୋଇଥିବା ପରିବାରଙ୍କ ସହିତ ବିଭିନ୍ନ ଆଲୋଚନା ଓ ସର୍ବେକ୍ଷଣରେ ମୋଟ 80 ଡିସିମିଲ ଜମି ରେଳ ପ୍ରକଳ୍ପ ପାଇଁ ଲୋକେ ହରାଉଥିବା ନେଇ ପ୍ରକାଶ କରିଥିଲେ। ଏହି ଜମି ହରାଉଥିବା ଲୋକେ ଏହି ଶିବିରରେ ଉପସ୍ଥିତ ରହି ଜମି ବଦଳରେ ରୁପ୍ରା ରୋଡରେ ଜମି କିଣି ଦିଆଯାଉ ଓ କେତେଜଣ ଜମି ବଦଳରେ ନିଜ ପୁଅ ବୋହୂଙ୍କୁ ଚାକିରି ଓ କେତେଜଣ ଡିସିମିଲି ପ୍ରତି 4ରୁ 5 ଲକ୍ଷ ଟଙ୍କା ଦାବି କରିଛନ୍ତି। ତେବେ କେତେଜଣ ଜମି ଅଧିଗ୍ରହଣ ପରେ ଅବଶିଷ୍ଟାଂଶ ଜମି ମଧ୍ୟ ରେଲୱେ ନେଇଯାଉ ବୋଲି ପ୍ରକାଶ କରିଥିଲେ। କିଛି ଚାଷୀଙ୍କ ଜମି ସହିତ ବାସଗୃହ ଓ ପୋଖରୀ ଯାଉଥିବାରୁ ବାସଗୃହ ଓ ପୋଖରୀ ସାଙ୍ଗକୁ ଜମିର ଅଲଗା ଅଲଗା ଭ୍ୟାଲ୍ୟୁ କରି ଉଚିତ ମୂଲ୍ୟ ଦିଆଯାଉ ବୋଲି ଦାବି କରିଛନ୍ତି। କିଛି ଚାଷୀଙ୍କ ଜମିରେ ବାଲି ମାଡ଼ି ଚାଷ ନଷ୍ଟ ହୋଇଯିବାରୁ କ୍ଷୟକ୍ଷତି ଦେବା ପାଇଁ ଦାବି କରିଥିଲେ। ଏହି ତୃତୀୟ ରେଳ ପ୍ରକଳ୍ପ ଯୋଗୁଁ ବରଗା, ବିଲାଟ, ବୋରିଗପଦର ଗ୍ରାମର ଯିବା ଆସିବା ରାସ୍ତା ବନ୍ଦ ହୋଇଯାଉଛି। ସେଥିପାଇଁ ଗ୍ରାମ ପାଇଁ ଏକ ରାସ୍ତା ନିର୍ମାଣ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଠିକ୍ ସେହିପରି ସରଗିଗୁଡ଼ାରେ ମଧ୍ୟ 92 ଡିସିମିଲ ଜମି ଅଧିଗ୍ରହଣ କରୁଥିବା ନେଇ ଚର୍ଚ୍ଚା ହୋଇଥିଲା। ପାଣି ନିଷ୍କାସନ ପାଇଁ ମଧ୍ୟ ଦାବି କରିଛନ୍ତି ଉଭୟ ଶିବିରରେ। Bureau report, Swastik News. Brahmapur ପରିବର୍ତ୍ତେ ରାୟଗଡ଼ାଠାରେ ରେଳ ଡିଭିଜନ ପ୍ରତିଷ୍ଠା ନିଷ୍ପତ୍ତିକୁ ବିରୋଧ କରି ଭାରତୀୟ ବିକାଶ ପରିଷଦ ପକ୍ଷରୁ କଟକ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ସ୍ଥାନୀୟ ବିଜିପୁର ଜଗନ୍ନାଥ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ସହରର ବିଭିନ୍ନ ସାମାଜିକ ସଂଗଠନଙ୍କ ଉପସ୍ଥିତିରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରାୟଗଡ଼ା ତୁଳନାରେ ବ୍ରହ୍ମପୁର ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ଭଳି କ୍ଷେତ୍ରରେ ବହୁ ଆଗରେ ରହିଥିଲେ ସୁଦ୍ଧା ଏହାକୁ ବିଚାରକୁ ନ ନେଇ ରାୟଗଡ଼ାଠାରେ ନୂତନ ଡିଭିଜନ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତାବ କ୍ରମେ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିବା ବ୍ରହ୍ମପୁର ପ୍ରତି ଅବିଚାର ବୋଲି ଉପସ୍ଥିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତ ରଖିଥିଲେ।
ବର୍ତ୍ତମାନ ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କଠାରେ ଏକ ଜନସ୍ୱାର୍ଥ ମାମଲା 12841 24/7/2019ରେ ଆଜି ରୁଜୁ କରାଯାଇଛି। ଏଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅନୁରୋଧ କରାଯାଇଛି ଯେ ରାୟଗଡ଼ା ଅପେକ୍ଷା ବ୍ରହ୍ମପୁର ତୁଳନାରେ ସର୍ବୋତ୍କୃଷ୍ଟ ସ୍ଥାନ ହେଉଛି ରେଲୱେ ଡିଭିଜନ ପାଇଁ ସବୁ ଦିଗରୁ, ତେଣୁ ଏଠି ପ୍ରତିଷ୍ଠା କରାଯାଉ। ସେଇ ଜାଗାରେ କେନ୍ଦ୍ର ସରକାର ଆଦେଶନାମା ଜାରି କରୁଛନ୍ତି, ତାକୁ ଚ୍ୟାଲେଞ୍ଜ କରି ଆମେ ଷ୍ଟେ ପ୍ରାର୍ଥନା କରିଛୁ। ତା ସହିତ ଏହି ଆଦେଶକୁ ରଦ୍ଦ କରାଯାଉ ଏବଂ ବ୍ରହ୍ମପୁରରେ ନୂତନ ଡିଭିଜନ ପ୍ରତିଷ୍ଠା କରିବା ଆଦେଶ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କୁ ଅନୁରୋଧ କରାଯାଇଛି। ତା
ଏଣୁ ଏହା ବିରୋଧରେ ଭାରତୀୟ ବିକାଶ ପରିଷଦ ବାଧ୍ୟ ହୋଇ ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛି ବୋଲି ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ କହିଛନ୍ତି। ଏଥିରେ ଅବନୀ ଗୟା, କିଶୋର ଚନ୍ଦ୍ର ପାତ୍ର, ସୂର୍ଯ୍ୟନାରାୟଣ ବେହେରା, ରଜନୀ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୁଧବାର ଆଇଏନ୍ଏସ୍ ଚିଲିକା ତରଫରୁ କାର୍ଗିଲ ବିଜୟ ଉତ୍ସବ ପାଳନ କରାଯାଇଛି। ବୀର ଶହୀଦ ଯବାନଙ୍କ ସ୍ମୃତି ଓ ବଳିଦାନ ଉଦ୍ଦେଶ୍ୟରେ ଆଇଏନ୍ଏସ୍ ଚିଲିକା ତରଫରୁ ବାଲୁଗାଁ ମହାବିଦ୍ୟାଳୟରେ କାର୍ଗିଲ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଏନ୍ଏସ୍ ଚିଲିକାରୁ ଏକ ସାଇକେଲ ରାଲି ବାହାରି ବାଣପୁର ନେହେରୁ ସେବାଶ୍ରମ ପର୍ଯ୍ୟନ୍ତ ପହଞ୍ଚି ସେଠାରେ ଥିବା ଛାତ୍ରମାନଙ୍କୁ ଏବଂ ଏନ୍ସିସି ଛାତ୍ରମାନଙ୍କୁ ନୌସେନାରେ କିପରି ଭାବେ ଚାକିରି କରି ଦେଶ ପାଇଁ ସେବା କରିବେ ସେ ବିଷୟରେ ନୌସେନା ଅଫିସର ବୁଝାଇଥିଲେ। ସେଠାରୁ ଶେଷରେ ବାଲୁଗାଁ ମହାବିଦ୍ୟାଳୟରେ ଆସି ପହଞ୍ଚିଥିଲେ। ଏଥିରେ ଆଇଏନ୍ଏସ୍ ଚିଲିକାର ନାବିକ ଅଫିସରମାନେ ଯୋଗ ଦେଇଥିଲେ ଏବଂ ବାଲୁଗାଁ ମହାବିଦ୍ୟାଳୟରେ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ଯୋଗ ଦେଇଥିଲେ ଆଇଏନ୍ଏସ୍ ଚିଲିକାର କମାଣ୍ଡର ଋତୁରାଜ ସାହୁ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନେ ଏଥିରେ ଯୋଗ ଦେଇଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ କାର୍ଗିଲ ଦିବସ, ବିଜୟ ଦିବସ ବନାଉଛୁ, ପ୍ରତିବର୍ଷ 26 ଜୁଲାଇରେ ତାକୁ ପାଳନ କରିବା ପାଇଁ ଏ ସାଇକେଲ ରାଲିଟା ଆମେ ଆଇଏନ୍ଏସ୍ ଚିଲିକାରୁ ବାଲୁଗାଁ ପର୍ଯ୍ୟନ୍ତ, ବାଲୁଗାଁ ହେଇକି ବାଣପୁର ପର୍ଯ୍ୟନ୍ତ ଆମେ ଏଟାକୁ ଆୟୋଜିତ କରିଛୁ। ସାଇକେଲ ରାଲିରେ ଆରାଉଣ୍ଡ 30ରୁ 35 ଜଣ ପ୍ରତିଯୋଗିତା ଏଥିରେ ଭାଗ ନେଇଥିଲେ। ସେମାନେ ପ୍ରାୟ 15 କିଲୋମିଟର କଭର କରିଛନ୍ତି। ଏହାର ରୁଟ୍ ହେଉଛି ଆଇଏନ୍ଏସ୍ ଚିଲିକାରୁ ବାଣପୁର, ପୁଣି ବାଣପୁରରୁ ବାଲୁଗାଁ।
ଆଜ୍ଞା ନମସ୍କାର ଆଉ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ଆମେ ଏଠି ଆଇଏନ୍ଏସ୍ ଚିଲିକା ତରଫରୁ ଆଉ ଭାରତୀୟ ନୌସେନା ତରଫରୁ ଆମେ ଆଜି ଏଠି କାର୍ଗିଲ ବିଜୟ ଦିବସର ସପ୍ତାହ ରାଷ୍ଟ୍ର ସ୍ତରରେ ଏଇଟା ଏଠି ସେଲିବ୍ରେଟ୍ କରୁଛୁ। ଆଉ ସେଇ ଯୋଗେ ଆମେ ଆଇଏନ୍ଏସ୍ ଚିଲିକା ତରଫରୁ କେତେ ସବୁ ଆକ୍ଟିଭିଟିଜ୍ କରିଲୁ। ଆଜି ସାଇକ୍ଲୋଥନ୍ ହେଲା, ଯେଉଁଠି ଆମର 30-40ଟା ସାଇକ୍ଲିଷ୍ଟ ଆସିଲେ ବାଣପୁର ଅର୍ଫନେଜ୍କୁ ଫାଷ୍ଟ, ତାପରେ ଆସିକି ବାଲୁଗାଁ କଲେଜକୁ ଆସିଲେ। ଆମର ଉଦ୍ଦେଶ୍ୟ ହେଲା କି ସବୁ ଯେଉଁ ଆମର ସୋଲଜର୍ସ ମାନେ, ସେମାନେ ନିଜର ବଳିଦାନ ଦେଇଥିଲେ ଏଇ କାର୍ଗିଲ ୱାର୍ ଯୋଗୁଁ, ଆଉ ଆମେ ତାଙ୍କୁ ରେକଗ୍ନାଇଜ୍ କରୁଛୁ ତାଙ୍କର ଯେଉଁ ବଳିଦାନ ପାଇଁ। ଆଜି ଏଠି ବାଲୁଗାଁ କଲେଜରେ ଆମର ଏଠି ଯାହା ପ୍ରୋଗ୍ରାମ୍ ରଖିଲୁ, ସେଇଟା ହେଲା ଆମର ଯେଉଁ ବ୍ୟାଣ୍ଡ କନସର୍ଟ ହେଲା, ସେଥିରେ ଆମର ପେଟ୍ରିଓଟିକ୍ ଫର୍ଭର ଯେଉଁଟା କହୁଛନ୍ତି, ରାଷ୍ଟ୍ର ସ୍ପିରିଟ୍ ଯେଉଁ କହୁଛନ୍ତି, ସେଇଟାକୁ ଆମର ପବ୍ଲିକ୍ ସାଙ୍ଗରେ ସେଇଟା ଆମକୁ ଯୋଡ଼ିବାର ଥିଲା। ଆମେ ଭାବୁଛୁ ସବୁ ସିଭିଲିଆନ୍ ଆଉ ପବ୍ଲିକ୍ ସାଙ୍ଗରେ ଏଇଟା ଯେଉଁ ଆମେ କାର୍ଯ୍ୟକ୍ରମ କରିଲୁ, ସେଇଟା ଭଲରେ ଆମେ ଯୋଡ଼ି ପାରିଲୁ, ଆଉ ସେଇଟା ପାଇଁକା ଆମେ ବହୁତ ଖୁସି।
ସାର୍, ଆପଣ ଆଇଏନ୍ଏସ୍ ଚିଲିକା ଚିଫ୍ ଅଫିସର, ବିଶେଷ କରି ଆପଣ ଓଡ଼ିଆଙ୍କ ପ୍ରତି ଆପଣ କ'ଣ ପ୍ରାଧାନ୍ୟ ଦେବେ?
ବୁଝିପାରିଲିନି।
ଓଡ଼ିଶାବାସୀଙ୍କ ପାଇଁ କ'ଣ ପ୍ରାଧାନ୍ୟ ଦେବେ?
ହଁ, ଓଡ଼ିଶାବାସୀ ପାଇଁକା ମୁଁ ଏହା କହିବାକୁ ଚାହିଁବି କି ଭାରତୀୟ ନୌସେନା କିମ୍ବା ଭାରତୀୟ ସ୍ଥଳ ସେନା କି ବାୟୁସେନା, ଏଇସବୁ ଯେଉଁ ଆମର ଆର୍ମড ଫୋର୍ସେସ୍ ଅଛି, ସେଥିରେ ଆମର ଯେମିତି ଓଡ଼ିଶାବାସୀ ବେଶୀ ଆଗକୁ ଆସିକି ସେଥିରେ ସର୍ଭିସ୍ କଲେ ବହୁତ ଭଲ ହେବ ଆଉ ରାଷ୍ଟ୍ର।
କିଛି ମତ୍ସ୍ୟଜୀବୀଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଆଇଏନ୍ଏସ୍ ଚିଲିକା ଦ୍ୱାରା ନୌବାଦ୍ୟ ଓ ଦେଶାତ୍ମକ ସଙ୍ଗୀତ ପରିବେଷଣ ଅତି ହୃଦୟସ୍ପର୍ଶୀ ଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କର ସ୍ମୃତି ଓ ତାଙ୍କର ବଳିଦାନ ଉଦ୍ଦେଶ୍ୟରେ ଆଇଏନ୍ଏସ୍ ଚିଲିକାରେ ନୂତନ ଯବାନ କିପରି ଯୋଗଦେଇ ଦେଶ ମାତୃକାର ସେବା କରିବେ ଏବଂ ନୂତନ ଯବାନମାନଙ୍କ ମନୋବଳ ଓ ଦେଶପ୍ରେମ ଜାଗ୍ରତ ହୋଇପାରିବ, ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ।
कि इस कारगिल विजय दिवस हमारे लिए कितना महत्वपूर्ण है। हमारे देश के जो सैनिक हैं, जिन्होंने सुप्रीम सेक्रीफाइस दिया है इस कंट्री के लिए, तो उसको याद रखें जो आने वाली पीढ़ी। प्लस साथ ही साथ हम युवा पीढ़ी को, कॉलेज के बच्चों को बताना चाहते हैं कि फ़ौज क्या है, किस तरह से उसमें आप भर्ती हो सकते हैं, उसके क्या क्या तरीके हैं। जनरली ऑफिसर या सेलर के, जिसको हम आर्मी में जवान भी बोलते हैं, तो दो तरह का एंट्री है, बट उसमें भी छोटे छोटे काफ़ी तरह के एंट्रीज़ हैं। तो ये हम लोगों के सामने रख रहे हैं, बच्चों के सामने रख रहे हैं। और जैसा कि आपको मेरे साथी ने बताया, एक हमने कम्युनिटी इंटरेक्शन प्रोग्राम रखा है फिशरमैन कम्युनिटी, क्योंकि हम मानते हैं कि जो हमारे मछुआरे भाई हैं वो हमारे देश के सुरक्षा के लिए कोस्ट लाइन में ये हमारे आँख और कान हैं।
भारतीय सेना के तीनों आर्मी, नेवी और एयरफोर्स ने जो सेक्रीफाइस किया है इन कारगिल कॉन्फ्लिक्ट, उसको 20वीं वर्षगांठ को मनाने के लिए हमारा नेवल स्टेशन चिल्का से साइकिलिस्ट का एक ग्रुप निकला वहाँ से और हम नेहरू सेवाश्रम होते हुए यहाँ पे पहुँचे हैं बालूगांव कॉलेज में। और ये एक श्रद्धांजलि है उन वीर जवानों को जिन्होंने अपने प्राण की आहुति दी ताकि हम और आप सुरक्षित रह सकें।
ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ସହ ବୈକୁଣ୍ଠନାଥ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପାହାଡ଼ପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବେଣୁଧର ପରିଡ଼ାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଉତ୍ସବରେ ସ୍କୁଲର ସମସ୍ତ ପୂର୍ବତନ ଓ ନୂତନ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ପରେ ଭଗବାନଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆରମ୍ଭ ହୋଇଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବେ ଏବିଓ ମନ୍ମଥ କୁମାର ସାମଲ ଓ ସମସ୍ତ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରି ଶିକ୍ଷକ ବେଣୁଧର ପରିଡ଼ାଙ୍କ ଜୀବନୀ ଉପରେ ଅଭିଭାଷଣ ରଖିଥିଲେ ଓ ପରେ ବାଜା ଢୋଲ ବଜାଇ ଗ୍ରାମ ପରିକ୍ରମା କରି ଶିକ୍ଷକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମୁମ୍ବାଇ ହାୱଡ଼ା ରେଳପଥର କନିକା ରେଳ ଷ୍ଟେସନ ନିକଟସ୍ଥ ଲକ୍ଷ୍ମୀପୁର ନିକଟରେ ଏକ ଯୁବତୀର ମୁଣ୍ଡଗଣ୍ଡି ଅଲଗା ହୋଇଥିବା ଶବ ରେଳବାଇ ପୁଲିସ ଜବତ କରିଛି। ଯୁବତୀର ପରିଚୟ ଜଣାପଡ଼ିନଥିବା ବେଳେ ସେ ଏକ କଳା ରଙ୍ଗର ଜିନ୍ସ ପ୍ୟାଣ୍ଟ ଓ ଗୋଲାପୀ ରଙ୍ଗର ଫୁଲ୍ ଟି ସାର୍ଟ ପିନ୍ଧିଥିବା ଦେଖାଯାଇଛି। ତାଙ୍କର ବୟସ ପ୍ରାୟ 20 ବର୍ଷ ହେବ। ସୂଚନା ପାଇ ବ୍ରଜରାଜନଗର ରେଳବାଇ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଯୁବତୀ ଜଣକ ଟ୍ରେନ୍ରୁ ପଡ଼ି ଆତ୍ମହତ୍ୟା ବା କେହି ହତ୍ୟା କରି ରେଳ ଧାରଣାରେ ଫୋପାଡ଼ି ଦେଇଥିବା ସେ ନେଇ ସଠିକ୍ ଭାବେ କିଛି ଜଣାପଡ଼ିନାହିଁ। ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟା ଘଟଣା ନେଇ ରେଳବାଇ ପୁଲିସ ପକ୍ଷରୁ ସନ୍ଦେହ କରାଯାଉଛି। ବ୍ୟବଚ୍ଛେଦ ରିପୋର୍ଟ ପରେ ତଦନ୍ତରେ ଅଗ୍ରଗତି ନେଇ ସୂଚନା ଦିଆଯାଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜୁଲାଇ 24 ତାରିଖରେ ନବରଙ୍ଗପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଜୁଲାଇ ମାସର 30 ଦିନ ଆମ ଓଡ଼ିଶାର ରାଜ୍ୟ ସଂଗଠକ ଭାଇମାନେ ପ୍ରତି ଜିଲ୍ଲାକୁ ଗୋଟିଏ ଗୋଟିଏ ଦିନ ଯାଇ ଏହି ପୂର୍ଣ୍ଣାଙ୍ଗ ଶିକ୍ଷା ଓ ପୂର୍ଣ୍ଣାଙ୍ଗ ଯୋଗର ସାଂଗଠନିକ ବାର୍ତ୍ତା ପ୍ରସାର କରିଥାନ୍ତି। ନବରଙ୍ଗପୁର ଜିଲ୍ଲା ପାଇଁ ଏହି ପରିପ୍ରେକ୍ଷୀରେ ବୁଧବାର ଦିନଟିକୁ ଧାର୍ଯ୍ୟ ହୋଇଥିଲା। ଏଥିରେ ରାଜ୍ୟ ସଂଗଠନ ଭାଇମାନେ ଯଥା ପ୍ରସାଦ ତ୍ରିପାଠୀ, ଗଦାଧର ମିଶ୍ର, କପିଳେନ୍ଦ୍ର ମିଶ୍ର ଓ ସରୋଜ ପଟ୍ଟନାୟକ ପ୍ରମୁଖଙ୍କ ସମେତ ରାଜ୍ୟ ବିକ୍ରୟ କେନ୍ଦ୍ରର ଭାଇମାନେ ସୁଦୂର କଟକରୁ ଆସି ପହଞ୍ଚିଥିଲେ।
ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଯେଉଁମାନେ ଅନୁପ୍ରାଣିତ ମାତୃକର୍ମୀମାନେ, ସେମାନଙ୍କର ପ୍ରତ୍ୟେକ ବର୍ଷ ଏଇ ଜୁଲାଇ ମାସରେ ପ୍ରତ୍ୟେକ ଜିଲ୍ଲାରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ବାର୍ଷିକ କର୍ମୀ ସମ୍ମିଳନୀ କରନ୍ତି ଏବଂ ଏଇଟା 30 ଦିନ ଧରି 30ଟା ଜିଲ୍ଲାରେ ହୁଏ। ଆରମ୍ଭ ହୁଏ ଢେଙ୍କାନାଳ ଜିଲ୍ଲାରୁ 1 ତାରିଖ ଦିନ ଜୁଲାଇ 1ରେ ଏବଂ ଜୁଲାଇ 30ରେ କଟକରେ ଶେଷ ହୁଏ। ଆଜି ନବରଙ୍ଗପୁର ଜିଲ୍ଲାର ବାର୍ଷିକ ଜିଲ୍ଲା କର୍ମୀ ସମ୍ମିଳନୀ ଥିଲା।
ନବରଙ୍ଗପୁରର ଶ୍ରୀ ସୁରେଶ ଚନ୍ଦ୍ର ମିଶ୍ର ସମର୍ପଣ ମଣ୍ଡଳର ସଂଯୋଜକଙ୍କ ସମେତ ସୁଧିରାଜ ରାଉତ, ନୀଳମାଧବ ମିଶ୍ର ଓ ଶତାଧିକ ମାତୃପ୍ରେମୀ ଓ କର୍ମୀମାନେ ଉପସ୍ଥିତ ଥିଲେ।
ବନ୍ଦେ ମାତରମ୍। ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଦେଖିଲେ, ସେ କାର୍ଯ୍ୟକ୍ରମ ହେଉଛି ଯେଉଁମାନେ ସବୁ ମା ଶ୍ରୀ ଅରବିନ୍ଦଙ୍କର ଭକ୍ତ ବା ଯେଉଁମାନେ ଜୀବନରେ ନିଜ ଅନ୍ତରାତ୍ମାକୁ ଚିହ୍ନିବା ପାଇଁ ଚାହାନ୍ତି ଏବଂ ଭଗବାନଙ୍କୁ ନିଜ ଭିତରେ ପ୍ରକାଶ କରିବା ପାଇଁ ଚାହାନ୍ତି, ସେଇଭଳି ଲୋକମାନଙ୍କର ବର୍ତ୍ତମାନ ଏଠି ଗୋଟେ ସମ୍ମିଳନୀ ହେଇଥିଲା। ସେମାନେ କିଛି ଭଗବତ କାର୍ଯ୍ୟ ସେମାନେ କରିବା ପାଇଁ, ପୃଥିବୀ ପାଇଁ, ଦେଶ ପାଇଁ, ସମସ୍ତଙ୍କ ପାଇଁ ତାମାନେ କିଛି କାର୍ଯ୍ୟ କରିବା ପାଇଁ ସେମାନେ ଆଜି ସଂକଳ୍ପ ନେଲେ। ତେଣୁ ଆଜିର ଯେଉଁ ଦିନ, ସେ ଦିନଟା ହେଉଛି ସଂକଳ୍ପର ଦିନ। ଆଉ ସେଥିପାଇଁ ସମସ୍ତେ ଆସନ୍ତା ବର୍ଷ ମାନେ 2019-20 ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ କରିବେ, ସେସବୁର ଗୋଟେ ଲିଷ୍ଟ କରାହେଲା, ସଂକଳ୍ପ କରାହେଲା, ତା ଭଗବାନଙ୍କ ପାଖରେ ଅର୍ପଣ କରାହେଲା ଏବଂ ଆମେ ସେ ମନ ଭିତରେ ସେ ଶାନ୍ତି ଆଉ ଆନନ୍ଦ ନେଇକି ଯାଉଛୁ ଯେ ସେତିକି ଭଗବାନଙ୍କ ପାଇଁ, ଦେଶ ପାଇଁ, ପୃଥିବୀ ପାଇଁ, ମାନବ ସମାଜ ପାଇଁ ସେତିକି କାମ ଆମେ କରିବୁ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀ ସୁରେଶ ଚନ୍ଦ୍ର ମିଶ୍ର ମାତୃବନ୍ଦନା ଗାନ ସହ ଦୁର୍ଗା ସ୍ତୋତ୍ର ଓ ଧ୍ୟାନ ଓ ପ୍ରାର୍ଥନା କଲା ପରେ ଭବିଷ୍ୟତରେ ଯଥାର୍ଥ କର୍ମୀ ସୃଷ୍ଟି ନିମନ୍ତେ ମାତୃଭବନରୁ ଆସିଥିବା ସାଧକମାନେ ପ୍ରେରଣାର ଶବ୍ଦ ବାଢ଼ିଥିଲେ। ପରିଶେଷରେ 10 କର୍ମଧାରାର ସମସ୍ତ ବ୍ଲକ ସଂଯୋଜକ ତଥା କର୍ମୀମାନେ ଆଗାମୀ ବର୍ଷ ପାଇଁ ନିଜ ନିଜ ଦାୟିତ୍ୱ ଗ୍ରହଣ କରିଥିଲେ।
ଆମର ଜୁଲାଇ 24 ତାରିଖ ଆମ ଓଡ଼ିଶାର ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ରର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରସାର ଦିଗରେ ଏହି ମାସଟି ସାଙ୍ଗଠନିକ ମାସ ରୂପେ ପାଳନ କରାଯାଏ। ଏହି ମାସ ସାରା ଆମ ରାଜ୍ୟ ସଂଗଠନ ମାନେ 30ଟି ଜିଲ୍ଲାରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜାଗାରେ, ଗୋଟିଏ ଗୋଟିଏ ଜିଲ୍ଲାକୁ ଯାଇ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥାନ୍ତି। ଆଜି ଆମ ନବରଙ୍ଗପୁର ଜିଲ୍ଲାର ଆଜିର ତାରିଖ ଧାର୍ଯ୍ୟ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ରାଜ୍ୟ ସଂଗଠକ
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶେଷ ହୋଇଛି ବହୁ ପ୍ରତୀକ୍ଷିତ ପାଟକୁରା ନିର୍ବାଚନ ଓ ପ୍ରକାଶିତ ହୋଇଛି ମତ ଗଣନାର ଫଳାଫଳ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜୁ ଜନତା ଦଳର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲା ବହୁ ଭୋଟରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ପରାସ୍ତ କରିଛନ୍ତି।
ପ୍ରଥମ 10 ରାଉଣ୍ଡ ଡେରାବିଶ ବ୍ଲକରୁ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲା ପ୍ରାୟ 15,000 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ପଛରେ ପକାଇଥିଲେ। ପରେ ଅବଶିଷ୍ଟ 8 ରାଉଣ୍ଡ ଗଣନାରେ ଗରଦପୁର ଓ ମାର୍ଶାଘାଇ ବ୍ଲକ ବିଜେଡି ପ୍ରାର୍ଥିନୀଙ୍କୁ 2920 ଖଣ୍ଡ ଭୋଟ ଅଧିକ ଦେଇ ବିଜୟୀ କରିଛି। ଭୋଟ ଗଣନା ଶେଷ ସୁଦ୍ଧା ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲାଙ୍କୁ 96,017 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 78,097 ଖଣ୍ଡ ଭୋଟ ମିଳିଛି। ଫଳରେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲା ବିଜୟ ମହାପାତ୍ରଙ୍କୁ 17,920 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି।
ଶ୍ରେୟ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କି, ଯିଏ ମୋତେ ଏ ଦାୟିତ୍ୱ ଦେଇଛନ୍ତି, ଓ ମୋର ବିଜେଡ଼ି କର୍ମୀମାନଙ୍କୁ, ସେମାନେ ମୋ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି।
ଆଉ କାହାକୁ କହିବେ? ଆପଣଙ୍କ ସହିତ ହେଭି ନେତାଙ୍କର ଲଢ଼େଇ ହେଉଥିଲା ବିଜୟ ମହାପାତ୍ରଙ୍କର, ହେଲେ ବିଜୟ ଲାଭ କରିଛନ୍ତି। ଏଠି ଆଜି ସମ୍ମାନର ବିଜୟ ହେଇଛି ନା ସ୍ୱାଭିମାନର ବିଜୟ ହେଇଛି?
ଏଠି ଆମ ପରିଶ୍ରମର ବିଜୟ ହେଇଛି।
ଏହି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ 2104 ଖଣ୍ଡ ଭୋଟ ମିଳିଛି। ଏଠାରେ କଂଗ୍ରେସ ପ୍ରାର୍ଥୀ ଅମାନତ ହରାଇଛନ୍ତି। ବିଜେଡିର ବିପୁଳ ବିଜୟ ହେବା ପରେ ବିଜେଡି ଶିବିରରେ ଆନନ୍ଦ ଖେଳିଯାଇଛି। ବିଜୟୀ ହେବା ପରେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲା ଏହି ବିଜୟର ଶ୍ରେୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପାଟକୁରାବାସୀଙ୍କୁ ଦେଇଛନ୍ତି। ପାଟକୁରାର ବିକାଶ ସହିତ ସାବିତ୍ରୀ ପାଟକୁରାବାସୀଙ୍କ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡେରାବିଶରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଣପାହାଡ଼ ଘେରା କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଗୋଠଛଡ଼ା ଦନ୍ତା ନେଇ ଚାଲିଛି ଗୋଟିଏ ପରେ ଗୋଟିଏ ଜୀବନ। ଏହିପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାକୋଟ ଥାନା ଅନ୍ତର୍ଗତ ବାଂଶପାଳ ବ୍ଲକ ଫୁଲଝର ପଞ୍ଚାୟତର ଶଙ୍କାରୀ ଗ୍ରାମରେ। ଏହି ଗ୍ରାମର ବିନୋଦ ଦେହୁରୀ ଗତକାଲି ସନ୍ଧ୍ୟାରେ ନିଜ ବିଲକୁ ଧାନ ତୋଳି ଦେଖିବାକୁ ଯାଇଥିବା ସମୟରେ ସେଠି ଗୋଠଛଡ଼ା ଦନ୍ତା ହାବୁଡ଼ରେ ପଡ଼ିଯିବାରୁ ପ୍ରାଣ ବିକଳରେ ଦୌଡ଼ିବା ସମୟରେ ହାତୀ ବିନୋଦ ଦେହୁରୀଙ୍କୁ ତଳେ କଚାଡ଼ି ମାରି ଦେଇଥିବା କଥା କହିଛନ୍ତି ଗ୍ରାମବାସୀ। ତାଙ୍କର କହିବା ଅନୁସାରେ ବନ ବିଭାଗ ପକ୍ଷରୁ ସେମାନଙ୍କୁ କୌଣସି ସହଯୋଗ କରୁନାହାନ୍ତି। ଏପରିକି କହିବା ପରେ ମଧ୍ୟ ସେମାନଙ୍କୁ ଟର୍ଚ୍ଚ ଲାଇଟ୍ କି ବାଣ ଯୋଗାଇ ଦେଇପାରୁନାହାନ୍ତି। ଘଟଣା ଘଟିବାର ପ୍ରାୟ 15 ଘଣ୍ଟା ପରେ ପହଞ୍ଚିଥିଲେ ବନ ଅଧିକାରୀ ଏବଂ ପୋଲିସ, ଯାହା ପାଇଁ ସେମାନଙ୍କୁ ଘୋର ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ଗାଁ ସାରା ଲୋକ ଏକତ୍ରିତ ହୋଇ ମୃତ ବିନୋଦର ଶବକୁ ଛାଡ଼ି ନଥିଲେ।
ମୋ ନାଁ ମୁକ୍ତିକାନ୍ତ ପରିଡ଼ା, ବିଜେପି ରେଞ୍ଜ ଅଫିସର।
କ'ଣ ହେଇଛି, କ'ଣ ହେଇଛି?
ଗତକାଲି ରାତି ପ୍ରାୟ 3ଟା ପାଖାପାଖି ଆମର ଶଙ୍କାରୀ ଗାଁରେ ଗୋଟେ ଲୋକକୁ ହାତୀ ମାରିଦେଇଛି। ସେମାନେ କହୁଛନ୍ତି ଯେ 3ଟା ନମ୍ବର ଦେଉଛନ୍ତି ଯେ ଏଇ ନମ୍ବରମାନଙ୍କୁ ଆମେ ଫୋନ୍ କରିଥିଲୁ, ସେମାନେ ଫୋନ୍ ଉଠେଇଲେ ନାହିଁ। ସେଇ ନମ୍ବର ଗୁଡ଼ାକ ମୁଁ ଲେଖିକି ନେଲି ଆଉ ସେଇ 3 ଜଣଙ୍କୁ ମୁଁ ଆଜି ପାଖରୁ ତାଙ୍କୁ ଚାକିରିରୁ ବହିଷ୍କାର କରିବି, ମୁଁ କଥା ଦେଉଛି।
ବାଧ୍ୟ ହୋଇ ବନ ବିଭାଗର ଅଧିକାରୀ ମୃତକର ଭାଇକୁ ଚାକିରି ଏବଂ ପରିବାରକୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେବା ସହ ଖବର ପାଇ କୌଣସି ପଦକ୍ଷେପ ନେଇନଥିବା ବନ ବିଭାଗ କର୍ମଚାରୀଙ୍କ ନିଲମ୍ବନ କରାଯିବା ସହ ସେହି ଗ୍ରାମକୁ 5ଟି ଟର୍ଚ୍ଚ ଲାଇଟ୍ ଯୋଗାଇ ଦେବାର ପ୍ରତିଶ୍ରୁତି ପରେ ଶବକୁ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। କେନ୍ଦୁଝରରୁ ଲୋକନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟ ମହିଳା ଆୟୋଗର 2 ଜଣ ସଦସ୍ୟ ସଚିବ ଦୁଇଦିନିଆ କନ୍ଧମାଳ ଗସ୍ତରେ ଆସି ମଙ୍ଗଳବାର ଦିନ ବାଲିଗୁଡ଼ା ବନବାସୀଠାରେ ଥିବା ସୁଧାର ଗୃହ ପରିଦର୍ଶନ କରିବା ସହ ଗତକାଲି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ କୋର୍ଟ କ୍ୟାମ୍ପ କରି 37ଟି କେସ୍କୁ ଡକାଯାଇଥିଲେ ମଧ୍ୟ 16ଟି କେସ୍ର ବିଚାର କରିଥିଲେ। 3ଟି କେସ୍ରେ ଆପୋଷ ମିଳାମିଶା କରାଯାଇଥିବା ବେଳେ 4ଟି କେସ୍କୁ ଏସ୍ପିଙ୍କ ପାଖକୁ ପଠାଯାଇଛି। 8ଟି କେସ୍କୁ ପୁଣି ଥରେ ପରବର୍ତ୍ତୀ ବିଚାର ପାଇଁ ଡକାଯାଇଥିବା ବେଳେ ଗୋଟିଏ କେସ୍କୁ ବନ୍ଦ କରିଦିଆଯାଇଛି। ରାଜ୍ୟ ମହିଳା କମିଶନଙ୍କ ସଦସ୍ୟ ସଚିବ ସ୍ନେହାଞ୍ଜଳି ମହାନ୍ତି ଓ କୁସୁମ ରଥ ଏହି କୋର୍ଟ କ୍ୟାମ୍ପରେ ଯୋଗଦେଇ ବିଚାର କରିଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହେଲାଣି। ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାକୁ ଲାଗୁଛି। ସରକାର ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏବଂ ଉପରୋକ୍ତ ଶିକ୍ଷା ଅଧିକାରୀମାନଙ୍କ ଅବହେଳା ଯୋଗୁଁ ବା ନିଜ ଦାୟିତ୍ୱ ଠିକ୍ ଭାବରେ କରୁନଥିବା ଯୋଗୁଁ ସରକାରଙ୍କ ସବୁ ବ୍ୟବସ୍ଥା ବିଫଳ ହେଉଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକର ମେଦନା ପଞ୍ଚାୟତ ଅନ୍ତର୍ଗତ ସିନ୍ଦକାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ।
ସେଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଏବଂ 2 ଜଣ ଶିକ୍ଷକ ଥିବା ସତ୍ତ୍ୱେ ସେଠାର ରୋଷେୟାଙ୍କ
ନୀଳାବତୀ ଭତ୍ରା।
ନୀଳାବତୀ ଭଦ୍ରା।
ଝିଅକୁ ଦାୟିତ୍ୱ ଦେଇ ଶିକ୍ଷକମାନେ ଚାଲି ଯାଇଥିଲେ।
ନୀଳାବତୀ ଭତ୍ରା।
ଖାଲି ସେତିକି ନୁହେଁ, ସେ ଝିଅ ଡାବୁଗାଁ କଲେଜରେ +2ରେ ପଢୁଛି ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ତାର ମାର ଅନୁପସ୍ଥିତିରେ MDM ବା ମଧ୍ୟାହ୍ନ ଭୋଜନ
ନୀଳାବତୀ।
ନୀଳାବତୀ ଭତ୍ରା।
ପ୍ରସ୍ତୁତ କରି ଦେଉଛି। ଯଦି କୌଣସି ଛାତ୍ରଛାତ୍ରୀର କୌଣସି ପ୍ରକାର ଅଘଟଣ ହୋଇଯାଏ, ତେବେ ସେଥିପାଇଁ ଦାୟୀ କିଏ? ଏ ବିଷୟରେ ସେଠାକାର ଶିକ୍ଷକଙ୍କୁ ଅଭିଯୋଗ କରିବାରୁ ସେ କହିଛନ୍ତି, CRCC ଡାକିବାରୁ ସେ ଯାଇଥିଲେ। କିନ୍ତୁ ଏ ସମ୍ପର୍କରେ CRCC Hemdhar Nayak ଏବଂ BEO Prashant Kumar ହୋତାଙ୍କଠାରୁ କୌଣସି ଉତ୍ତର ମିଳିଲା ନାହିଁ।
ନୀଳାବତୀ ଭଦ୍ରା।
ନୀଳାବତୀ ଭତ୍ରା। ଏଇ ସ୍କୁଲରେ କ'ଣ କରୁଛ ତମେ?
ଆଜି ମାକୁ ଜ୍ୱର ହେଉଛି ପାଇଁ ରୋଷେଇ କରିବାକୁ ଆସିଥିଲି।
ଆଉ ତମ ମାଷ୍ଟର ମାନେ?
ଏଇସବୁ ଆସିଛନ୍ତି।
କୋଉଠି ଯାଇଥିଲେ? ତୁମକୁ ଜଗାଇଥିଲେ?
ହଁ, ମିଟିଂ ଯାଇଥିଲି।
ମିଟିଂ ଯିବା ପାଇଁ।
ତମକୁ ଜଗେଇକି ଯାଇଥିଲେ? କ'ଣ କହିକି ଗଲେ?
ପିଲାମାନେ ବାହାରେ ବାହାରିବେ ଏଠି ତ ବୋଲି କହିଲେ।
ଜଗିତ ବୋଲି କହିଲେ, ସାଙ୍ଗେ ଯାଇଛନ୍ତି।
କେ ହେଡ୍ ସାର୍ କହିଲେ?
ହଁ।
ତମେ କେତେବେଳରୁ ଅଛ ଏଠି?
ଏବେ ଜଷ୍ଟ ଗଲାର ଆସିଲେ ଏବେ।
ହଉ।
ଡାବୁଗାଁ ବ୍ଲକର ଶିକ୍ଷା ଅଧିକାରୀ ଶ୍ରୀ ହୋତା କହିଛନ୍ତି, ଏହାର ତଦନ୍ତ କରିବେ। ଡାବୁଗାଁ ବ୍ଲକରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଚାଲିଛି। ଯଥାଶୀଘ୍ର ପ୍ରଶାସନ ବା ଜିଲ୍ଲାପାଳ ଏହା ଉପରେ ଦୃଷ୍ଟି ନଦେଲେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବ। ଡାବୁଗାଁ ବ୍ଲକରେ ଏକ ଉପଯୁକ୍ତ ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ଭଲ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ଡାବୁଗାଁରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଡ଼ିଶା ପ୍ରଦେଶ କଂଗ୍ରେସ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କୋରାପୁଟ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶାରେ ଦିନକୁ ଦିନ ମହିଳା ଶିଶୁମାନଙ୍କ ପ୍ରତି ବଢ଼ୁଥିବା ଧର୍ଷଣ ସହ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। 19 ବର୍ଷର ନବୀନ ସରକାରଙ୍କ ସମୟରେ ଏହି ଘଟଣା ସବୁ ବଢ଼ିବାରେ ଲାଗିଛି, ଯାହାଫଳରେ ରାଜ୍ୟବାସୀ ଅତ୍ୟନ୍ତ ହତୋତ୍ସାହ ହୋଇପଡ଼ିଛନ୍ତି। ପ୍ରତ୍ୟେକ ଦିନ ମହିଳା ବଳାତ୍କାରର ଶିକାର ହେବା ସହ 502 ଜଣ ଶିଶୁ ନିଖୋଜ ହେଉଥିବା ଘଟଣା ଘଟୁଛି। ସରକାର ଯଦି ଏଥିପ୍ରତି ପଦକ୍ଷେପ ନ ନିଅନ୍ତି, ତେବେ ଗାଁଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କଂଗ୍ରେସ ଲଢ଼େଇ ସହ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଏହାର ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, କାର୍ଯ୍ୟକାରୀ ସଭାପତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଏଥିରେ ଉପସ୍ଥିତ ଥିଲେ। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପରିବାର ପ୍ରତିପୋଷଣ ପାଇଁ କାମ କରୁଛନ୍ତି। କାମ କରି ମାସ ମାସ ଗଲେ ମଧ୍ୟ ପଇସା ମିଳୁନାହିଁ। ଏହି ପାଉଣା ଦାବି ନେଇ ଭାରତ ସଞ୍ଚାର ନିଗମ ଲିମିଟେଡ୍ BSNL କମ୍ପାନୀର ଠିକା କର୍ମଚାରୀମାନଙ୍କୁ ନିଯୁକ୍ତି ଦରମା ମିଳୁନଥିବା ସହ ଦୀର୍ଘ 8 ମାସର ବକେୟା ଦରମା ଦେବା ପାଇଁ ଠିକା କର୍ମଚାରୀ ସଂଘ ଆନ୍ଦୋଳନ କରିଥିଲେ। ଏକ ସପ୍ତାହ ମଧ୍ୟରେ ବକେୟା ଦରମା ନ ମିଳିଲେ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି।
ଜି ମାର୍କଣ୍ଡେୟ ରାଓ କହୁଥିଲି, ବ୍ରାଞ୍ଚ ସେକ୍ରେଟାରୀ, BSNL casual ଆଉ କର୍ମଚାରୀ ସଂଘର ବ୍ରାଞ୍ଚ ସେକ୍ରେଟାରୀ କହୁଛି। ଆମର ଆଜି ସବୁ ପିଲାମାନେ ଏକା ମାନେ ଏକଜୁଟ ହେଇକି GM ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଏଇଥିପାଇଁ ଯେ ଆମର 8 ମାସ ହେଲାଣି ପେମେଣ୍ଟ ନାହିଁ। ପିଲାମାନେ ମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଗୋଟେ ଗୋଟେ ପିଲାମାନେ ଏକ୍ସଚେଞ୍ଜରେ ରହୁଛନ୍ତି, ଯେଉଁମାନଙ୍କୁ ଖାଇବା ପାଇଁ ମଧ୍ୟ ନାହିଁ, ସେମିତି ଅବସ୍ଥା ବି ପଳେଇ ଆସିଲାଣି। ତଥାପି ପିଲାମାନେ ନେଇକି ଆଜି ନହେଲେ କାଲିକି ପେମେଣ୍ଟ ମିଳିବ ବୋଲି କହିକି ଆଶାରେ ନେଇକି କାମ କରିକି ଅଛନ୍ତି। ଆଜି ଆମେ ମିଶିଲୁ, GM ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ମିଶିବାରୁ GM sir କହିଲେ, କେବେ ପେମେଣ୍ଟ ହେବ ମୁଁ ଜାଣିନି, ତୁମ ଇଚ୍ଛା ହେଲେ କାମ କର, ନହେଲେ କାମ କରନି। ମାନେ ଆମେ ଏତେ ବର୍ଷ ହେଲା କାମ କରିଛୁ, ଏଇ କାମ ଜଣେ ଜଣେ ଅଛନ୍ତି 25-30 ବର୍ଷ ଲେଖା ହେଲାଣି କାମ କରୁଛନ୍ତି। ମୁଁ 18 ବର୍ଷ ହେଲାଣି ଏଠି କାମ କରୁଛି। ସାର୍ କହିଲେ ଯେ ମାନେ ପେମେଣ୍ଟ କେବେ ଦେବୁ ଆମେ ନେଇକି, ମୋ ହାତରେ କିଛି ନାହିଁ, ମୁଁ କିଛି ବି କରିପାରିବିନି, ଇଚ୍ଛା ହେଲେ କାମ କର, ନହେଲେ ନାହିଁ।
କେତେ ମାସ ହେଲାଣି ଆପଣଙ୍କ ଦରମା?
8 ମାସ ହେଲାଣି ଆମମାନେ ପେମେଣ୍ଟ ପାଇନୁ। ଆଉ ମାନେ ସେଇଟା ତ ହେଇଗଲା, ତାପରେ ଏବେ ନେଇକି ଟେଣ୍ଡର ପଡ଼ିନି, କିଛି ନାହିଁ। କହୁଛନ୍ତି ଯେ 17 ଦିନର ଯେଉଁମାନେ ଅଫିସିଆଲ କାମ ଆଟାଚ୍ ଅଛନ୍ତି ସେମାନଙ୍କୁ 17 ଦିନର ଡ୍ୟୁଟି ଦେଇଛନ୍ତି, ଯେଉଁଟାକି ଅନସ୍କିଲ୍ଡରେ। ଆଉ ଯେଉଁମାନେ ଫିଲ୍ଡରେ ଅଛନ୍ତି ସେମାନଙ୍କୁ 22 ଦିନ, କାହାକୁ 21 ଦିନ, ଯେଉଁମାନେ ଏମାନଙ୍କୁ ସବୁ ଏମିତି ମାନେ ଡିଭାଇଡ଼, ପିଲାମାନଙ୍କୁ ଭାଗ କରିବା ପାଇଁ ଏଇଟା ଚେଷ୍ଟା କରୁଛନ୍ତି।
ଆପଣଙ୍କ ପରବର୍ତ୍ତୀ
ଅଫିସର ମାନେ ଗୋଟେ ବି ସାହାଯ୍ୟ କରିବା ପାଇଁ ନାହାନ୍ତି ପିଲାମାନେ।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ ମାନେ ଆଗାମୀ ଦିନରେ ଯଦି ଆମର 2 ତାରିଖ ଯାଏ ତ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, 2 ତାରିଖ ଯଦି କିଛି ନ ହେବ, ଆଗାମୀ ଦିନରେ ଧାରଣାରେ ବସିବ।
ଦରମା ପାଇଁ ଅଧିକାରୀଙ୍କୁ କହିଲେ କାମ ଇଚ୍ଛା ହେଲେ କର, ନହେଲେ ନାହିଁ, ମୋ ହାତରେ ଦରମା ନାହିଁ, ମୁଁ ଦେଇପାରିବି ନାହିଁ ବୋଲି କହୁଛନ୍ତି। 8 ମାସର ଦରମା ନ ପାଇ ଧାର କରଜରେ ବୁଡ଼ି ରହିଛନ୍ତି କର୍ମଚାରୀ।
ମୁଁ ବିଏସ୍ଏନ୍ଏଲ୍ କୋରାପୁଟର DGM ଅଛି।
ଏଠାରେ ଯେଉଁ କର୍ମଚାରୀ ଆଜି ତାଙ୍କର ଦରମା ନ ମିଳିବାରୁ ସେମାନେ ଆଜି ଘେରାଉ କରିଥିଲେ, ସେ ବିଷୟରେ ଆପଣ କ'ଣ କହିବେ? ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଏମାନଙ୍କର ଯେଉଁ ଦାବି ରହିଛି, ଦରମା ଯେଉଁ ସେମାନେ ପାଉନାହାନ୍ତି, ସେ ବିଷୟରେ ଆମେ ଉପରସ୍ଥ ଅଧିକାରୀମାନଙ୍କୁ ସେମାନଙ୍କୁ ଜଣାଇ ଦେଇଛୁ। ସେଠୁ ଯଦି ଯେଉଁ ଅନୁସାରେ ଆମକୁ ଇନଷ୍ଟ୍ରକ୍ସନ୍ ଆସିବ ବା ପେମେଣ୍ଟ ଆସିବ, ସେଇ ଅନୁସାରେ ପିଲାମାନଙ୍କୁ ସେମାନଙ୍କ ପ୍ରାପ୍ୟ ପାଇବେ।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ?
ଆମେ ଆମର ଯେଉଁ ହାୟର ଅଥରିଟି ସର୍କଲ ଅଫିସକୁ ସେଇ ବିଷୟରେ ସେ ଯେଉଁ ତାଙ୍କର ବକେୟା ପେମେଣ୍ଟ କରିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ମାନେ ପେମେଣ୍ଟ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ, ଆଉ କେମିତି ଜଲ୍ଦି ସେମାନେ ପେମେଣ୍ଟ କରାଯାଉ।
କେତେ ସମୟ ଭିତରେ ସେମାନଙ୍କର ବୋଲେ ସେମାନଙ୍କର
ସେଇଟା ତାର କିଛି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ସେମାନଙ୍କୁ ଯଦି କର୍ପୋରେଟ୍ ଅଫିସରୁ ପଇସା ଆସିଲେ, ମାନେ ସାଙ୍କସନ୍ ହେଲେ, ସେ ଅନୁସାରେ ହିଁ ସେମାନଙ୍କୁ ପଇସା ଦିଆହେବ।
ତେବେ ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସଂଘ ପକ୍ଷରୁ ଦାବି ହେଉଛି। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।